ନମସ୍କାର, ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି SN ପାଠଶାଳାରେ। ଆଜି ଆପଣଙ୍କ ପାଇଁ ବଡ଼ ଖୁସି ଖବର ନେଇକି ମୁଁ ଆସିଛି। ଯେଉଁମାନେ ଟିଚର ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଥିବା ଯେଉଁ KVS ଅଛି, ସିଏ ନିଜର ରିକ୍ରୁଟମେଣ୍ଟ ବାହାର କରିଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଯେଉଁ 2022-23 ପାଇଁ। ଯେଉଁମାନେ ବି ଇଚ୍ଛା ଅଛନ୍ତି KVSରେ ଜଏନ୍ କରିବା ପାଇଁ, ସେମାନେ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ରିକ୍ରୁଟମେଣ୍ଟ ଅଛି ଆଉ କେଉଁ କେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ସର୍ବପ୍ରଥମେ ଆପଣ କ'ଣ କରିବେ ନା ଗୁଗୁଲକୁ ଯିବେ। ମୋ ସହିତ ଟାଇପ୍ କରନ୍ତୁ ଢେଙ୍କାନାଳ ଟାଉନ୍ KVS। Dhenkanal town KVS type କରନ୍ତୁ। ଢେଙ୍କାନାଳ ଟାଉନ୍ KVSର ଯେଉଁ ଅଫିସିଆଲ୍ ସାଇଟ୍, ଏଟା ଅଫିସିଆଲ୍ ସାଇଟ୍ ଆସିଗଲା। ତାପରେ କ୍ଲିକ୍ କରନ୍ତୁ, ତଳକୁ ଆସନ୍ତୁ। ଏବେ ଦେଖନ୍ତୁ, ଆନାଉନ୍ସମେଣ୍ଟ ସେକ୍ସନ୍ ଆସିଗଲା। ଆନାଉନ୍ସମେଣ୍ଟ ସେକ୍ସନରେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଏବେ walk in interview ଆସିଗଲା। ଠିକ୍ ଅଛି। କ'ଣ କରିବା? ୱାକ୍ ଇନ୍ ଇଣ୍ଟରଭ୍ୟୁ ଆସିଗଲା। ଏଥିରେ ଡାଉନଲୋଡ଼୍ ନାଉ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖରେ ଯେଉଁ ନୋଟିଫିକେସନ୍ର, ଢେଙ୍କାନାଳ KVS ଯେଉଁ ଟିଚର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଗଲା, ସେଟା ବି ଓପନ୍ ହେଇଗଲା। ଆପଣଙ୍କୁ କ'ଣ ଦେଇଛି ଏଥିରେ ନା କ'ଣ କ'ଣ ପୋଷ୍ଟ ଅଛି ତା'ର ଡିଟେଲ୍ ଦେଇଛି। କ'ଣ କ'ଣ ପୋଷ୍ଟ ତାର ଡିଟେଲ୍ ଦେଇଛି। ସେଥିରେ ଆଉ କ'ଣ ଦେଇଛି, କ'ଣ କରିବେ, ଆପଣଙ୍କୁ CV ଦେଇଛି। ଠିକ୍ ଅଛି। ଆପଣ କ'ଣ କରିବେ ନା ଏଇ CVକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣ ନିଜର ସବୁ ଡକ୍ୟୁମେଣ୍ଟର ସ୍କାନ୍ କପି ସହିତ ତାଙ୍କର ଯେଉଁ ମେଲ୍ ID ସେ ଦେଇଛନ୍ତି, ମୁଁ ଆପଣ ମେଲ୍ ID ଦେଖାଇ ଦେଉଛି, ଗୋଟେ ମିନିଟ୍ ରୁହନ୍ତୁ। ତାଙ୍କର ଯେଉଁ ମେଲ୍ ID ସେ ଦେଇଛନ୍ତି, ସେ ମେଲ୍ IDକି ଆପଣ ମେଲ୍ କରିବେ। ମେଲ୍ ID ଏଠି ଏହା ରହିଲା, kvsdhenkanaltown@gmail.com। ଏଇ ମେଲ୍ IDରେ ଆପଣ ସ୍କାନ୍ କରି ଏଇ ଯେଉଁ କରିକୁଲମ୍ CVଟାକୁ ଫିଲ୍ କରିବେ। CVକୁ ଫିଲ୍ କରିକି ଆପଣ ସବୁ ଡକ୍ୟୁମେଣ୍ଟ ସ୍କାନ୍ କରିକି ଏଇ ଢେଙ୍କାନାଳ KV ଟାଉନରେ ମେଲ୍ କରିବେ ଆଉ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଠିକ୍ ଅଛି। ଆପଣ ଇଏ ବି କହିଛି ଯେ ସିଟେଟ୍ ଦେଇଥିବା ପ୍ରାର୍ଥୀ, ଯେଉଁମାନଙ୍କ ସିଟେଟ୍ କ୍ଲିୟର୍ ଅଛି, ତାଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ। First class having candidate having first class career, ଯେଉଁମାନଙ୍କର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଅଛି, ସିଟେଟ୍ ଅଛି, ସେମାନଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ। କ'ଣ କ'ଣ ଭ୍ୟାକେନ୍ସି ଚାଲନ୍ତୁ ଦେଖିନେବା। PGT ପ୍ରଥମେ ଦେଖିନେବା କ'ଣ କ'ଣ ଭ୍ୟାକେନ୍ସି ଅଛି। PGT English, Hindi, maths, physics, chemistry and biology. TGT English, Hindi, math, science, SST Sanskrit. Primary teacher, PGT computer science, computer instructor, Odia teacher, game and sports coach, music and dance coach, yoga coach, educational counsellor, doctor and nurse. ଏହିସବୁ ପଦବୀ ପାଇଁ ଆପଣ ଢେଙ୍କାନାଳ KVS ଆପଣଙ୍କ ପାଇଁ ନୋଟିଫିକେସନ୍ ଦେଇଛନ୍ତି, ଛାଡ଼ିଛନ୍ତି। କ୍ୱାଲିଫିକେସନ୍ ଦେଖିବା। PGT ପାଇଁ କ୍ୱାଲିଫିକେସନ୍ ହେଉଛି ମାଷ୍ଟର ଡିଗ୍ରୀ ଦରକାର ମିନିମମ୍ 50%, ତା ସହିତ B.Ed ବି ମିନିମମ୍ 50% ଦରକାର। TGT English, Hindi, math, science, SST ପାଇଁ ବ୍ୟାଚଲର BSc ଦରକାର କରିଥାଏ। ଆପଣଙ୍କର କନସର୍ନ ସବଜେକ୍ଟରେ BSc ଥିବା ଦରକାର। ୟାନିକି ଆପଣ ଯେଉଁ ସବଜେକ୍ଟ ଆପ୍ଲାଏ କରିବେ, ସେ ସବଜେକ୍ଟ ଆପଣ ଅନର୍ସ ଥିବା ଦରକାର। ତାପରେ ହେଉଛି ଆପଣଙ୍କର ମିନିମମ୍ 50% ରହିବା ଦରକାର। ଆପଣ ହେଉଛି B.Ed କରିଥିବା ଦରକାର। ଯେଉଁମାନେ ସୋସିଆଲ୍ ସାଇନ୍ସ ଆପ୍ଲାଏ କରୁଛନ୍ତି SST ପାଇଁ, ତାଙ୍କର ହିଷ୍ଟ୍ରି ବା ଜୋଗ୍ରାଫି ଗୋଟେ ମେନ୍ ସବଜେକ୍ଟ ରହିବା ଦରକାର। ତା ସହିତ ଅନ୍ୟ ଯେକୌଣସି ସବଜେକ୍ଟ ୟାଙ୍କ ଭିତରୁ ହେବା ଦରକାର। ୟାନି ତାପରେ ହେଲା ପ୍ରାଇମେରୀ ଟିଚର। ସେମିତିକା ଆପଣମାନେ ଜାଣିଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ +2 ସହିତ CT, B.Ed ବା JBT ଦରକାର। PGT computer ପାଇଁ ଦରକାର ଆପଣଙ୍କର at least 50% mark in aggregate, BE BTech ଥିବା ଦରକାର ଅର୍ MSc ଥିବା ଦରକାର କମ୍ପ୍ୟୁଟର ସାଇନ୍ସରେ, କିମ୍ବା MCA କରିଥିବା ଦରକାର, କିମ୍ବା BSc in computer science ଥିବା ଦରକାର। ଆପଣ କମ୍ପ୍ୟୁଟର ସାଇନ୍ସ ପାଇଁ ଯେଉଁ ଯେଉଁ କ୍ୱାଲିଫିକେସନ୍ ଦରକାର, ସେଥିରେ ଆପଣଙ୍କ ଫିଲ୍ଫିଲ୍ ହେବା ଦରକାର। ଆପଣ ନୋଟିଫିକେସନ୍ଟି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ନିଜେ, ତାହେଲେ ମୁଁ ଆପଣ ଦେଖେଇଲି ପ୍ରଥମ ଭିଡ଼ିଓରେ, ପ୍ରଥମ ଦେଖେଇଛି ଆପଣ କେମିତି ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ନୋଟିଫିକେସନ୍ ପଢ଼ନ୍ତୁ ଆଉ ସେ ଅନୁସାରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଆପଣଙ୍କର ଇଣ୍ଟରଭ୍ୟୁ ଅଛି 22 ତାରିଖ, 22 ଡିସେମ୍ବର। ଆପଣଙ୍କର ଇଣ୍ଟରଭ୍ୟୁ ଅଛି 22 ଡିସେମ୍ବର ୱେଡ଼ନେସଡେ 10ଟାରୁ ଆରମ୍ଭ ହେବ। ରେଜିଷ୍ଟ୍ରେସନ୍ ହେବ 8:30ରୁ 10ଟା ଭିତରେ। ତେଣୁ ଆପଣଙ୍କୁ 8:30 ପୂର୍ବରୁ ପହଞ୍ଚିବାକୁ ପଡ଼ିବ, ଯାଇ ସେଠି ନିଜକୁ ରେଜିଷ୍ଟ୍ରେସନ୍ କରି ନେବାକୁ ପଡ଼ିବ। ଟିଲ୍ ଦେନ୍ ଆପଣ ନିଜ ପ୍ରିପେୟାର କରନ୍ତୁ। Thank you. ମୁଁ ଆଶା କରି ଆପଣମାନେ ସମସ୍ତେ ଯୋଗଦାନ ଦେବେ ଆଉ ସକ୍ସେସ୍ ହେଇ ଫେରିବେ। Thank you.